ରୁଷ ସେନା ୟୁକ୍ରେନ ଉପରେ ଆକ୍ରମଣ କଲା ପରେ ୟୁକ୍ରେନରେ ଥିବା ଜନସାଧାରଣଙ୍କ ସମେତ ସେଠାରେ ଥିବା ଅନ୍ୟାନ୍ୟ ନାଗରିକମାନେ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ନିଜ ଜୀବନକୁ ବଞ୍ଚାଇବା ପାଇଁ ସେମାନେ ଅନ୍ୟ ଦେଶର ଶରଣ ନେଉଛନ୍ତି। ଏହି ବିଦେଶୀ ନାଗରିକମାନଙ୍କ ମଧ୍ୟରେ ଭାରତୀୟମାନେ ମଧ୍ୟ ରହିଛନ୍ତି। ପୋଲାଣ୍ଡ ଭାରତୀୟମାନଙ୍କୁ ଶରଣ ଦେଉଛି। ୟୁକ୍ରେନରୁ ଆସୁଥିବା ଭାରତର ଲୋକଙ୍କୁ ବିନା ଭିସାରେ ନିଜ ଦେଶକୁ ଆସିବାକୁ ଅନୁମତି ଦେଉଛି। ଭାରତୀୟମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଉଛି। କିନ୍ତୁ କାହିଁକି ପୋଲାଣ୍ଡ ଭାରତ ପାଇଁ ଏତେ ସମର୍ପିତ କାହିଁକି? କ'ଣ ରହିଛି ପୋଲାଣ୍ଡ ଏବଂ ଭାରତ ମଧ୍ୟରେ ସମ୍ପର୍କ? ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ। ଇତିହାସର ପୃଷ୍ଠା ଓଲଟାଇଲେ ଆମେ ପାଇବା 1939 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସମଗ୍ର ବିଶ୍ୱରେ ଧ୍ୱଂସର ଭୟାବହତା। ଏଥିରୁ ବାଦ ପଡ଼ିନଥିଲା ପୋଲାଣ୍ଡ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପୋଲାଣ୍ଡର ହଜାର ହଜାର ସୈନିକ ମୃତ୍ୟୁବରଣ କରିଥିଲେ। ପୋଲାଣ୍ଡ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଥିଲା। କେବଳ ବଞ୍ଚି ଯାଇଥିଲେ ସେଠାକାର ମହିଳା ଏବଂ ଶିଶୁମାନେ। ସେଠାରେ ମହିଳାମାନଙ୍କର ସମ୍ମାନ ବିପଦରେ ଥିବାରୁ ମହିଳାମାନେ ପୋଲାଣ୍ଡ ଛାଡ଼ିଥିଲେ। 500 ଜଣ ମହିଳା ଏବଂ ଶିଶୁଭରା ଜାହାଜ ଏକ ଅଜ୍ଞାତ ରାସ୍ତାରେ ବାହାରି ଆସିଥିଲା କୌଣସି ଦେଶରେ ଶରଣ ଆଶାରେ। କିନ୍ତୁ ଭୋକ ଉପାସରେ ଅନେକ ଦୂର ଅତିକ୍ରମ କଲା ପରେ ତାଙ୍କୁ ଆଶ୍ରୟ ଦେବା ତ ଦୂରର କଥା, କୌଣସି ବି ଦେଶ ତାଙ୍କୁ ଜାହାଜରୁ ଓହ୍ଲାଇବାକୁ ଅନୁମତି ମଧ୍ୟ ଦେଇନଥିଲେ। ତାପରେ ଏହି ଜାହାଜଟି ଆସିଥିଲା ଭାରତ ଆଡ଼କୁ। ଜାହାଜଟି ଗୁଜରାଟର ଜାମନଗର ଉପକୂଳରେ ଅଟକିଗଲା। ସେଠାରେ ଥିବା ରାଜା ଜାମ ଦିଗ୍ବିଜୟ ସିଂ ଜାଡେଜାଜୀ ସେମାନଙ୍କର ଦୟନୀୟ ଅବସ୍ଥା ଦେଖି ତାଙ୍କୁ ଆଶ୍ରୟ ଦେଇଥିଲେ। ସେତେବେଳେ ଭାରତ ଇଂରେଜ ଶାସନାଧୀନ ଥିଲା। କିନ୍ତୁ ମହାରାଜା ଦିଗ୍ବିଜୟ ସିଂ ଇଂରେଜମାନଙ୍କ ସହିତ ଲଢ଼ି ପୋଲାଣ୍ଡର ମହିଳା ଏବଂ ଶିଶୁମାନଙ୍କୁ କେବଳ ଆଶ୍ରୟ ଦେଇନଥିଲେ, ବରଂ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ମଧ୍ୟ ଦେଇଥିଲେ। ରାଜା ଦିଗ୍ବିଜୟ ସିଂ ପିତା ପରି ପିଲାମାନଙ୍କର ପାଳନର ଦାୟିତ୍ୱ ନେଲେ। ପିଲାମାନେ ସୁରକ୍ଷିତ ଅଛନ୍ତି ବୋଲି ତାଙ୍କ ମନରେ ବିଶ୍ୱାସ ଜନ୍ମାଇଲେ। ପିଲାମାନଙ୍କ ପାଇଁ ଲାଇବ୍ରେରୀ ତିଆରି କଲେ ଏବଂ ସେଠାରେ ପୋଲାଣ୍ଡର ବହିଗୁଡ଼ିକ ରଖାଗଲା, ଯେଉଁଥିରୁ ପିଲାମାନେ ପୋଲାଣ୍ଡ ବିଷୟରେ ଜାଣିପାରିବେ। ରାଜା ଏହି ସମସ୍ତ ଶରଣାର୍ଥୀମାନଙ୍କ ପାଇଁ ପୋଲାଣ୍ଡର ପର୍ବପର୍ବାଣୀଗୁଡ଼ିକୁ ମଧ୍ୟ ଭାରତରେ ଧୁମଧାମରେ ପାଳନ କଲେ। ରାଜା ଦିଗ୍ବିଜୟ ସିଂ ଶରଣାର୍ଥୀମାନଙ୍କ ସମସ୍ତ ଖର୍ଚ୍ଚ ଉଠାଇଲେ, କିନ୍ତୁ କେବେ ବି ଏଥିପାଇଁ ପୋଲାଣ୍ଡରୁ ଟଙ୍କାଟିଏ ମଧ୍ୟ ନେଇନଥିଲେ। ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ସେମାନଙ୍କୁ ଆର୍ମି ଟ୍ରେନିଂ ଦେବାର ବ୍ୟବସ୍ଥା ମଧ୍ୟ କରିଥିଲେ। ସେହି ପିଲାମାନେ ବଡ଼ ହେବା ପରେ ସେମାନଙ୍କୁ ଅସ୍ତ୍ରଶସ୍ତ୍ର ସହ ପୋଲାଣ୍ଡକୁ ପଠାଇଥିଲେ। ସେମାନେ ନିଜ ଦେଶକୁ ପୁନଃ ପ୍ରତିଷ୍ଠା କରିପାରିଥିଲେ। ରାଜାଙ୍କ ଶରଣରେ ଯେଉଁ ପିଲାମାନେ ପାଠ ପଢ଼ୁଥିଲେ, ସେମାନଙ୍କ ମଧ୍ୟରୁ ଜଣେ ପୋଲାଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ। ତେଣୁ ପୋଲାଣ୍ଡର ଲୋକଙ୍କ ସମ୍ବିଧାନ ଅନୁଯାୟୀ ଜାମ ଦିଗ୍ବିଜୟ ସିଂ ସେମାନଙ୍କ ପାଇଁ ଦେବତୁଲ୍ୟ। ସେଥିପାଇଁ ଆଜି ମଧ୍ୟ ଜାମ ଦିଗ୍ବିଜୟ ସିଂଙ୍କୁ ସାକ୍ଷୀ ଭାବରେ ମାନି ସେଠାକାର ନେତାମାନେ ସଂସଦରେ ଶପଥ ନେଇଥାନ୍ତି। ରାଜା ଦିଗ୍ବିଜୟ ସିଂଙ୍କ ସମ୍ମାନାର୍ଥେ ପୋଲାଣ୍ଡରେ ବହୁତ ରାସ୍ତା, ପାର୍କ, ବିଭିନ୍ନ ଅନୁଷ୍ଠାନମାନ ରାଜା ଦିଗ୍ବିଜୟ ସିଂଙ୍କ ନାମ ଅନୁସାରେ ରଖାଯାଇଛି। ପୋଲାଣ୍ଡ ଆଜି ମଧ୍ୟ ଦିଗ୍ବିଜୟ ସିଂଙ୍କର କାର୍ଯ୍ୟକୁ ଭୁଲି ନାହିଁ କି ଗୁଜରାଟକୁ ମଧ୍ୟ ଭୁଲି ନାହିଁ। ତେଣୁ ପୋଲାଣ୍ଡ ଭାରତୀୟମାନଙ୍କୁ କେବଳ ବିନା ଭିସାରେ ଆସିବାକୁ ଅନୁମତି ଦେଇନାହିଁ, ବରଂ ସେମାନଙ୍କର ରହିବା ଖାଇବା ପାଇଁ ହୋଟେଲର ବନ୍ଦୋବସ୍ତ ମଧ୍ୟ କରିଛି।